ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ହାଇସ୍କୁଲ ପାଖ ଦେଇ ସୁନ୍ଦରପୁର ଗ୍ରାମର ବାଲିଆ ସାହିକୁ ଯାଇଛି ପକ୍କା ରାସ୍ତା, ଯାହା ସୁନ୍ଦରପୁର ଗ୍ରାମର 1 ନମ୍ବର ୱାର୍ଡ଼ ଅଟେ। ଏହି ୱାର୍ଡ଼ର ଲୋକ ସଂଖ୍ୟା ପ୍ରାୟ 250 ହେବ। ଏହି ରାସ୍ତାର ପ୍ରାୟ 100 ମିଟରରୁ ଉର୍ଦ୍ଧ୍ୱ ମାଟି ରାସ୍ତା ଅଛି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ୁଛି, ଯାହାକି ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି।
1500 ବାଲିଆସାହି।
ତମ ପଞ୍ଚାୟତ?
ନୟାଖଣ୍ଡି ପଞ୍ଚାୟତ।
ବ୍ଲକ?
ବ୍ଲକ ଖଇରା ବ୍ଲକ।
ଏଇ ଯେଉଁ ରାସ୍ତା ଖରାପ ହେଇଛି, ଏଇ ରାସ୍ତା ବାବଦରେ ଆପଣ କ'ଣ କହିବେ?
ରାସ୍ତା ଆମେ ତ ଯିବା ଆସିବା କରିପାରୁନୁ, ମୁଁ ହଇରାଣ ମାଡ଼ ହଉଛି, ସେ ଜଣେଇବା କଥା।
ଆଉ ଏଇଟା କେତେ ଦିନ ହେଲା ଏଇଭଳିଆ ରାସ୍ତା ଖରାପ ହେଇକି ପଡୁଛି?
ଏଟା ହେଲାଣି ପ୍ରାୟ ବର୍ଷେ ଖଣ୍ଡେ। ବର୍ଷେ ପୂର୍ବରୁ କଂକ୍ରିଟ ହେଇଥିଲା, ବର୍ଷେ ଭିତରେ ଆମେ ହଇରାଣ ହଉଛୁ।
ବର୍ଷା ସମୟରେ ସ୍କୁଲ କଲେଜ ପିଲାମାନେ ଜୁତା ହାତରେ ଧରି ଯାଆନ୍ତି। କିଛି ଦିନ ତଳେ ରାସ୍ତା ପଡ଼ିଯାଇ ଜଣେ ସ୍କୁଲ ପିଲାର ମୁଣ୍ଡ ଫାଟି ଯିବାରୁ ସ୍କୁଲ ଯାଇପାରୁନାହିଁ, ଯାହାଫଳରେ ତାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଦେଖାଯାଇଛି।
ପ୍ରୀତମ କୁମାର।
କୋଉ ସ୍କୁଲରେ ପଢୁଛନ୍ତି?
ସେଇ ସୁନ୍ଦରପୁର ହାଇସ୍କୁଲରେ।
ଆଜି ସ୍କୁଲ ଯାଇନାହାନ୍ତି କି?
ନା।
କାହିଁକି ଯାଇନାହାନ୍ତି?
ଏଇ ରାସ୍ତା ଆସୁଛି ସ୍କୁଲରୁ ସେଦିନ ଆସିଦିନ ସେଇଠି ଖସିଗଲା, ମୁଣ୍ଡ ଡାଇରେକ୍ଟ ବକାର ବାଜିଆ ଫାଟିଗଲା।
ଏହି ଖରାପ ରାସ୍ତାରେ ପଡ଼ିଯାଇ ଅନ୍ୟ କେତେଜଣ ପିଲାଙ୍କର ମଧ୍ୟ ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଥିବାର ଦେଖାଯାଇଛି। ସ୍କୁଲ ପିଲାଙ୍କୁ ଆଣିବା ପାଇଁ ଯାଇ ପାରୁନାହାନ୍ତି ଗାଡ଼ି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏପରି ସ୍ଥଳେ ରାସ୍ତା ମରାମତି ନ ହେବା ବଡ଼ ଦୁଃଖଦାୟକ କଥା। ସ୍ଥାନୀୟ ବିଧାୟକ ନଡ଼ିଆ ପିଟି ଶୁଭ ଦେଇଥିଲେ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇପାରୁନି ମରାମତି। ଏ ବିଷୟରେ ନୟାଖଣ୍ଡି ସରପଞ୍ଚ ପ୍ରତିନିଧିଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କହିଲେ, ରାସ୍ତା ଖରାପ ବାବଦରେ ବାଲିଆ ସାହିରୁ ଅଭିଯୋଗ ଆସିଥିଲା, ତାହା ବିଡିଓ ନିକଟରେ ଉପସ୍ଥାପନ କରିଛୁ। ବର୍ତ୍ତମାନ ଟଙ୍କା ନାହିଁ, ଟଙ୍କା ଆସିଲେ ବାଲିଆସାହି ରାସ୍ତା ମରାମତି ପାଇଁ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ୱାର୍ଡବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।